ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କ'ଣ ଲ ଅଫ୍ ଆଟ୍ରାକ୍ସନ୍ରେ ମେଡ଼ିଟେସନ୍ କରିବା ଜରୁରୀ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ରେ ମୁଁ ଯେଉଁ ଟିଚରଙ୍କୁ ଫଲୋ କରେ, ସେ ହେଉଛନ୍ତି ଆବ୍ରାହମ୍ ହିକ୍ସ। ତାଙ୍କ ହିସାବରେ କିମ୍ବା ତାଙ୍କ ବହି ସବୁରେ ସେ ମେଡ଼ିଟେସନ୍ କରିବା ରିକମେଣ୍ଡ କରନ୍ତି ଆଉ ମୁଁ ମଧ୍ୟ ମେଡ଼ିଟେସନ୍ କରେ। ତ ମୁଁ ଆପଣମାନଙ୍କୁ ମେଡ଼ିଟେସନ୍ କରିବା ରେକମେଣ୍ଡ କରିବି। ଆଉ ଏ ଭିଡ଼ିଓରେ ଆପଣଙ୍କୁ ବତେଇବି ଯେ ମେଡ଼ିଟେସନ୍ କାହିଁକି କରିବା ଜରୁରୀ। ଦେଖନ୍ତୁ, ବୈଜ୍ଞାନିକ ସାଇଣ୍ଟିଷ୍ଟ ପାଇଛନ୍ତି ଯେ ମଣିଷ ଦିନରେ 60ରୁ 70 ହଜାର ବିଚାର କରିଥାଏ। ମାନେ ମଣିଷ ମୁଣ୍ଡରେ ଦିନ ସାରାରେ 60ରୁ 70 ହଜାର ବିଚାର ଆସିଥାଏ। ତ ଆପଣ ଭାବି ପାରୁଛନ୍ତି, ଦିନଯାକ ମଣିଷ ମୁଣ୍ଡରେ କେତେ ବିଚାର ଆସିଥାଏ। ଆଉ ଆମର ବିଚାର, ଥଟ୍ ପ୍ରତି କଣ୍ଟ୍ରୋଲ ନଥାଏ। ମେଡ଼ିଟେସନ୍ ବିଚାର କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ। ଗୋଟିଏ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ରୋଡ଼ରେ ଅସଂଖ୍ୟ ଗାଡ଼ି ଦୌଡ଼ୁଛି ଦିନକୁ। ଯଦି ରୋଡ଼ରେ ଟ୍ରାଫିକ୍ ନ ରହିବ, ତାହେଲେ ରୋଡ଼ରେ ଆକ୍ସିଡେଣ୍ଟ ହେବ କିମ୍ବା ରୋଡ଼ ଜାମ୍ ହେଇଯିବ। ବସ୍, ସେମିତି ମେଡ଼ିଟେସନ୍କୁ ଟ୍ରାଫିକ୍ କଣ୍ଟ୍ରୋଲ ଭାବନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ଆମ ବିଚାରରେ କଣ୍ଟ୍ରୋଲ ଆସିଥାଏ। ଆମେ ଜାଣିଥାଉ ଯେ କେଉଁ ବିଚାର ପଜିଟିଭ୍ ଆଉ କେଉଁ ବିଚାର ନେଗେଟିଭ୍। ମେଡ଼ିଟେସନ୍ କରିବା ଦ୍ୱାରା ଆମର ଆୱେର୍ କିମ୍ବା ଜାଗ୍ରତ ହେଇଥାଉ, ଆମେ ଜାଗ୍ରତ କିମ୍ବା ଆୱେର୍ ହେଇଥାଉ। ମେଡ଼ିଟେସନ୍ କରିବା ଦ୍ୱାରା ଆମ ଲକ୍ଷ୍ୟ କ୍ଲିଅର୍ ହୋଇଥାଏ। ଆମେ କ'ଣ ମ୍ୟାନିଫେଷ୍ଟ କରିବା, ତା ବିଷୟରେ ବି କ୍ଲାରିଟି ଆସିଥାଏ ଆମକୁ। ମେଡ଼ିଟେସନ୍ କେମିତି କରିବା? ଆପଣ ଗୋଟେ କମ୍ଫର୍ଟେବୁଲ୍ ଜାଗା ଖୋଜି ନିଅନ୍ତୁ, ଯେଉଁଠି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ଆପଣ ବେଡ଼୍ରେ, ଚେୟାରରେ କିମ୍ବା ଜମିରେ ବସିପାରିବେ। ଚକା ପକେଇକି କିମ୍ବା ଚେୟାରରେ ବସିଛନ୍ତି ଯଦି, ଚକା ପକେଇକି ବସିଯାଆନ୍ତୁ। ଯଦି ଜମିରେ ବସିଛନ୍ତି କିମ୍ବା ବେଡ଼୍ରେ ବସିଛନ୍ତି, ତାହେଲେ ଚକା ପକେଇକି ବସନ୍ତୁ। ଆଉ ଯଦି ଚେୟାରରେ ବସିଛନ୍ତି, ତାହେଲେ ଗୋଡ଼ ଝୁଲେଇକି ବସିପାରିବେ। ଯଦି ଆପଣଙ୍କୁ ବସିବାରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଶୋଇକି ମଧ୍ୟ ମେଡ଼ିଟେସନ୍ କରିପାରିବେ। ବସିକି ପ୍ରଥମେ ନିଜକୁ ରିଲାକ୍ସ କରନ୍ତୁ, ତାପରେ ନିଜ ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏମିତି ଆପଣ 15 ମିନିଟ୍ ଯାଏ କରିବେ। ଆଉ ଆପଣଙ୍କୁ ଡେଲି 15 ମିନିଟ୍ ଧ୍ୟାନ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଦିନକର ପ୍ରୋସେସ୍ ନୁହଁ। ଆପଣ ମେଡ଼ିଟେସନ୍କୁ ଆପଣ ନିଜର ଦିନଚର୍ଯ୍ୟାରେ ଏଡ଼୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି, ଧନ୍ୟବାଦ।